ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କାଳବୈଶାଖୀର ପ୍ରଭାବ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବଂ ପବନ। ସକାଳୁ ଆରମ୍ଭ ହୋଇଯାଇଛି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ପୂର୍ବରୁ ଏନେଇ 15 ଜିଲ୍ଲାକୁ କାଳବୈଶାଖୀର ସତର୍କତା ଜାରି କରିଥିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିନ 11:30 ସୁଦ୍ଧା 15 ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ଏହି ସମୟରେ ଝଡ଼ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ଏହାସହ ବଜ୍ରପାତର ବି ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲାରେ ସତର୍କତା ଜାରି କରାଯାଇଛି। ତେବେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ଭୁବନେଶ୍ୱର ଏବଂ କଟକରେ। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଭୁବନେଶ୍ୱରରେ କିଭଳି ପାଗ ଦେଖୁଛନ୍ତି, ତାପମାତ୍ରା କିଭଳି ରହିଛି, କେତେ ପରିମାଣରେ ବର୍ଷା ରହୁଛି?
Hello hello hello.
ଯୋଗାଯୋଗ ହୋଇପାରିନାହିଁ ନିରୁପମାଙ୍କ ସହିତ। କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହୋଇଛି। ଆଜି ସକାଳୁ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ 15ଟି ଜିଲ୍ଲାକୁ କାଳବୈଶାଖୀର ସତର୍କତା କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିନ 11:30 ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଭୁବନେଶ୍ୱର ଯିବା, ସେଠାରେ ପ୍ରତିନିଧି ନିରୁପମା ବେହେରା ଉପସ୍ଥିତ ଅଛନ୍ତି। ସେହିପରି କଟକରେ କିଭଳି ରହିଛି ପାଣିପାଗ ସେ ସମ୍ପର୍କିତ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଅଜୟ ଦାସ ଅଛନ୍ତି। ତେବେ ପ୍ରଥମେ ଭୁବନେଶ୍ୱର ଯିବା। ନିରୁପମା, କିଭଳି ରହିଛି ବର୍ତ୍ତମାନ ପାଣିପାଗର ସ୍ଥିତି ଏବଂ କେତେ ପରିମାଣରେ ବର୍ଷା ରହିଛି? ସକାଳୁ ଯାହା ରହିଥିଲା ଯେ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ଥିଲା, ଘଡ଼ଘଡ଼ି ମଧ୍ୟ ହେଉଛି କି?
ନିଶ୍ଚିତ ଭାବରେ ଯୋଗମାୟା ଯାହା କହିଲେ ଯେ ବର୍ଷା ସକାଳୁ ଲାଗି ରହିଛି। ରାଜଧାନୀ ଭୁବନେଶ୍ୱର ଓ ତା ଆଖପାଖ ଅଞ୍ଚଳରେ ବର୍ଷା ଜାରି ରହିଛି। ତେବେ ବାଲେଶ୍ୱରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ କଟକରେ ମଧ୍ୟ ଭାରୀ ବର୍ଷା ହୋଇଥିବା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ କାଳବୈଶାଖୀ ନୁହେଁ, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାରି ପ୍ରଭାବରେ ଯେଉଁ କ୍ଲାଉଡ ମାସ୍ ସୃଷ୍ଟି ହୋଇଛି ଗତକାଲି ସନ୍ଧ୍ୟାଠାରୁ, ତାହା ଉତ୍ତର ଓଡ଼ିଶାରୁ ଗତି କରି ଏବେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ ଏହି ଅଞ୍ଚଳରେ ଗତି କରୁଥିବାରୁ ଆଜି ସକାଳୁ ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା, ଭାରୀ ବର୍ଷା ହୋଇଛି। ତେବେ ଖାଲି ବର୍ଷା ନୁହେଁ, ବର୍ଷା ସାଙ୍ଗକୁ ଘଡ଼ଘଡ଼ି ପବନ ମଧ୍ୟ ରହିଛି। ପବନର ବେଗ 50ରୁ 60 କିଲୋମିଟର ରହିଛି। ଏଣୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, ବାରଣ କରାଯାଇଛି ସମୁଦ୍ରକୁ ନ ଯିବାକୁ। ସମୁଦ୍ର ଅଶାନ୍ତ ରହିଥିବା ଯାହା ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେଇଭଳି ଭାବରେ ଧୀରେ ଧୀରେ ଏହାର ଗତି ଦକ୍ଷିଣ ଓଡ଼ିଶାକୁ ରହୁଛି। ପାଗ ପାଖାପାଖି 11ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ଭୁବନେଶ୍ୱର, ଖୋର୍ଦ୍ଧା ଓ ତାର ଆଖପାଖ ଅଞ୍ଚଳରେ ରହିବ। ଯେଭଳି ଭାବରେ କହୁଛନ୍ତି ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି ଅଞ୍ଚଳରେ ଦିନ 11ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ। 12ଟା ପରେ ପାଗରେ ପରିବର୍ତ୍ତନ ଆସିବ। ଏ ଯାହା କ୍ଲାଉଡ ମାସ୍ ଯାହା ରହିଛି ତାହା ଦକ୍ଷିଣ ଦିଗକୁ ଗତି କରୁଛି। ଦକ୍ଷିଣ ସେଭଳି ଭାବରେ ଦିନ 12ଟା ପରେ ଗଞ୍ଜାମ ସାଇଡ୍ରେ ବର୍ଷା ରହିବାର, ଯାହା ଗଞ୍ଜାମ ଜିଲ୍ଲା, ନୟାଗଡ଼ ସେପଟେ ବର୍ଷା ରହିବାର ଯାହା ସୂଚନା ରହିଛି। ସେଇଭଳି ଭାବରେ ଧୀରେ ଧୀରେ ଏହାର ଗତିପଥ ୱେଷ୍ଟବେଙ୍ଗଲକୁ ରହିଛି। ଏଣୁ ଆଜି ଦିନ ତମାମ କୋହଲା ପାଗ ରହିବ ଏବଂ ତାତିରୁ ତ୍ରାହି ମିଳିବ ବୋଲି ଯାହା କୁହାଯାଉଛି। ସେଇଭଳି ଭାବରେ ତାପମାତ୍ରା ମଧ୍ୟ 35 ଡିଗ୍ରୀରୁ କମ୍ ରହିବ। 12ଟା ପରେ ଯଦିଓ ବର୍ଷା ଛାଡ଼ିଯିବ, ଆକାଶ ସଫା ରହିବ, କିନ୍ତୁ ତାତି ଏତେଟା ଜଣାପଡ଼ିବ ନାହିଁ। କିନ୍ତୁ ଗୁଳୁଗୁଳିର ଯାହା ପ୍ରଭାବ ରହିଛି ସେଇଭଳି ଗୁଳୁଗୁଳି ଅଧିକ ରହିବ, କିନ୍ତୁ ତାତି 35 ଡିଗ୍ରୀରୁ କମ୍ ରହିବ। ଯାହା କୁହାଯାଉଛି ଯେ ଯେଉଁ କ୍ଲାଉଡ ମାସ୍କ ଫର୍ମେସନ ହେଇଥିଲା ଗତକାଲି ସନ୍ଧ୍ୟାଠାରୁ, ତାରି ପ୍ରଭାବରେ ଏହି ବର୍ଷା ରହିଛି। କାଳବୈଶାଖୀର ବର୍ଷା ନୁହଁ, ଯାହାର ଗତିପଥ ବହୁତ ସ୍ଲୋ ରହିଛି ବା ବହୁତ ଧୀରେ ଗତି କରୁଥିବାରୁ ଏହା ବର୍ତ୍ତମାନ ଦିନ 11:30 12ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଷା ଜାରି ରହିବ ଏବଂ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଣୁ ସାଧାରଣ ଲୋକଙ୍କୁ କଳା ବାଦଲ ଦେଖିଲେ ସତର୍କ ରହିବା ପାଇଁ ଯାହା ସୂଚନା ଦିଆଯାଇଛି। ସେଇଭଳି ଭାବରେ ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ବହୁଥିବାରୁ ସମୁଦ୍ର ଅଶାନ୍ତ ରହିବ। ଏଣୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ସେଇଭଳି ଭାବରେ ଯଦି ଆମେ ଦେଖିବା, ରାଜଧାନୀ ଭୁବନେଶ୍ୱରରେ ସକାଳ 8ଟାରୁ ହିଁ ସନ୍ଧ୍ୟାର ଭ୍ରମ ସୃଷ୍ଟି ହୋଇଥିଲା ଏବଂ ଯାହା ଆମେ ଯଦି ଦେଖିବା, ରାଜଧାନୀବାସୀ ମଧ୍ୟ ନିଶ୍ଚିତ ଭାବରେ ବର୍ଷାରୁ ବର୍ଷାକୁ ନେଇ ଆଶ୍ୱସ୍ତି ହୋଇଛନ୍ତି। ଯେଉଁଭଳି ଭାବରେ ଗତ କିଛି ଦିନ ହେବ ଦିନରେ ତାପମାତ୍ରା ଖୁବ୍ ଅଧିକ ରହୁଥିଲା।
ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେଇଛି ରାଜଧାନୀବାସୀଙ୍କୁ। ସେପଟେ କଟକରେ ବି ଅଛନ୍ତି ଅଜୟ ଦାସ ଅଛନ୍ତି ଆମ ପ୍ରତିନିଧି, ଜାଣିବା କଟକରେ କିଭଳି ରହିଛି ପାଣିପାଗର ସ୍ଥିତି। ଅଜୟ, ବର୍ତ୍ତମାନ ଆପଣ ଅଛନ୍ତି ବାହାରେ ଏବଂ ନିଶ୍ଚିତ ଭାବରେ ଦେଖିପାରୁଥିବେ କେତେ ମାତ୍ରାରେ ବର୍ଷା ହେଉଛି ଏବଂ ପବନ ମଧ୍ୟ କେତେ ମାତ୍ରାରେ ବହୁଛି।
ଦେଖନ୍ତୁ ଯୋଗମାୟା, ଯେମିତିକି ମୁଁ ପୂର୍ବରୁ ସୂଚନା ଦେଉଥିଲି, ପ୍ରାୟ 8ଟା 15ରୁ 20 ମିନିଟ୍ରେ ହଠାତ୍ କଳା ହାଣ୍ଡିଆ ମେଘ ଏବଂ ବର୍ଷା ଆସିଥିଲା ଏବଂ ଚଡ଼ଚଡ଼ି ଘଡ଼ଘଡ଼ି ପବନରେ ଲୋକମାନେ ଆତଙ୍କିତ ହୋଇଥିଲେ ଏବଂ କଟକରେ ଲଗାଣ ବର୍ଷା ଲାଗି ରହିଥିଲା। ତେବେ ବର୍ଷା ଏବେ ଝିପଝିପ୍ ହେଉଛି, ଟିକେ ପବନ କମିଛି, ଘଡ଼ଘଡ଼ି ମଧ୍ୟ କମିଛି। ଦୃଶ୍ୟ ବର୍ତ୍ତମାନ ମୁଁ ଦେଖାଇବାକୁ ଚାହିଁବି। ଆମେ ବର୍ତ୍ତମାନ ଓଡ଼ିଆ ବଜାରରେ ଅଛୁ ଏବଂ ସେଠାକାର ସ୍ଥିତି ଯଦି କଟକରେ ଲଗାତାର ବର୍ଷା ହେବା ଫଳରେ ପାଣି ପ୍ରାୟ ବିଭିନ୍ନ ଯେଉଁ ସାହି ଅଛି, ବିଭିନ୍ନ ବଜାରରେ ଯେଉଁଠି ସବୁ ତଳିଆ ଅଞ୍ଚଳ ଟିକେ ଅଛି, ସେଠି ପାଣି ଜମି ସାରିଲାଣି ଏବଂ ଲୋକମାନେ ସେଇ ଯେଉଁ ତଳିଆ ଅଞ୍ଚଳରେ ପାଣି ଜମିଛି ସେଥିପାଇଁ ମଧ୍ୟ ହଇରାଣ ମଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ଯଦି କହିବା ଆଶ୍ୱସ୍ତିର କଥା ଆମେ, ତାହେଲେ ଯେଉଁ ଲଗାତାର ଭାବେ ଗରମ ହେଉଥିଲା, ଗତକାଲି ତ ବିଶେଷ ଗରମ ହେଉଥିଲା, ତେଣୁ ସେଥିପାଇଁ ଟିକେ ଆଜି ସକାଳୁ ସକାଳୁ ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। ଲୋକମାନେ ଯେହେତୁ ଟିକେ ଥଣ୍ଡା ପଡ଼ିଗଲାଣି, ଲୋକମାନେ ଯଦିଓ ପାଗ ଦୃଷ୍ଟିକୋଣରୁ ଖୁସି ହେଉଛନ୍ତି, କିନ୍ତୁ କଟକର ସେଇ ଯେଉଁ ଚିରାଚରିତ ସମସ୍ୟା ୱାଟର ଲଗିଂ ତାକୁ ନେଇକି ମଧ୍ୟ ଚିନ୍ତିତ। କାରଣ ଗୋଟିଏ ଦୁଇଟି ବର୍ଷାରେ ଯଦି ଘଣ୍ଟେ ଭିତରେ ଏଭଳି ପାଣି ହେଉଛି, ଏ କେବଳ ଓଡ଼ିଆ ବଜାର ନୁହେଁ, ବିଭିନ୍ନ ସ୍ଥାନରେ ଗଙ୍ଗା ମନ୍ଦିରରେ ଆମେ ଦେଖୁଥିଲୁ ପାଣି ଜମିଛି ଏବଂ ବିଭିନ୍ନ ସ୍ଥାନରେ ପାଣି ଜମିଛି ଏବଂ ସେସବୁ ଅଞ୍ଚଳରେ ଯଦି ସ୍ଥିତି ଦେଖିବା ତାହେଲେ ଲୋକମାନେ ଚିନ୍ତା କରୁଛନ୍ତି ଆଗକୁ ଯଦି ମୌସୁମୀ ଆସିବ ଏବଂ ଲଗାତାର ବର୍ଷା ହେବ, ନିଶ୍ଚିତ ଭାବରେ ବର୍ଷା ପାଣି ଲୋକମାନଙ୍କୁ ଆହୁରି ହନ୍ତସନ୍ତ କରିବ। ତେଣୁ ବର୍ତ୍ତମାନ କଟକର ସ୍ଥିତି ଯଦି ମୁଁ କହିବି, ବର୍ଷା ଝିପଝିପ୍ ଲାଗି ରହିଛି କଟକରେ। ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ବର୍ଷା ଯେଉଁ ପ୍ରଥମେ 40 ମିନିଟ୍ ଧରି ଅତି ଜୋରେ ହେଉଥିଲା, ଟିକେ କମିଯାଇଛି, କିନ୍ତୁ ଝିପଝିପ୍ ବର୍ଷା ହେଉଛି ଏବଂ ବର୍ଷାର ପ୍ରଭାବରେ ବର୍ତ୍ତମାନ ଆତଯାତ ବଜାରରେ ସହରର ବିଭିନ୍ନ ସ୍ଥାନରେ ଟିକେ କମ୍ ଅଛି। ଲୋକମାନେ କିନ୍ତୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ବର୍ଷା ଟିକେ କମିଯିବ। ଯଦିଓ ପାଗ ବହୁତ ଅନୁକୂଳ ହେଇଗଲାଣି, ଆଜି ସକାଳୁ ସକାଳୁ ଲୋକମାନେ ଟିକେ ଆଶ୍ୱସ୍ତ ହେଉଛନ୍ତି। ତେବେ ବର୍ଷା ଟିକେ କମିବ କେତେବେଳେ ଏବଂ ଯେଉଁ ପାଣି ଗୁଡ଼ିକ ଯେଉଁଠି ଜମିଛି ବିଭିନ୍ନ ଅଞ୍ଚଳରେ ସେଗୁଡ଼ିକ କେତେ ଶୀଘ୍ର ନିଷ୍କାସିତ ହେବ ସେ ସମ୍ପର୍କରେ ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି। ତେଣୁ ମୋଟାମୋଟି ଯୋଗମାୟା, କଟକର ସ୍ଥିତି କଥା ମୁଁ ଯଦି କହିବି, କଟକରେ ଯେଉଁ ପାଣିପାଗ ବର୍ତ୍ତମାନ ଅତ୍ୟନ୍ତ ଅନୁକୂଳ ରହିଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ସାଧାରଣ ଲୋକ ଜଣେ, ତାଙ୍କ ସହିତ ଟିକେ କଥା ହେବା। କେମିତି ଦେଖିବେ ଆଜିର ବର୍ଷାକୁ?
ବର୍ଷା ତ ସକାଳେ ଉଠୁ ଉଠୁ ଦେଖୁଛୁ ଚାରିଆଡ଼େ ପାଣି, ବର୍ଷା ଜୋରରେ ହେଇଛି, ପାଣି ଚାରିଆଡ଼େ। ଆଉ ଜାଇକା ଯୋଉ ଟାଇପ୍ର କାମ ସବୁ କଟକ ଟାଉନରେ କରିକି ରଖିଛି, ତ ଘରୁ ଟିକେ ବର୍ଷା ହେଲେ ହିଁ ପାଣି ସାଙ୍ଗେ ସାଙ୍ଗେ।
ଗରମ କମିଛି, ଖୁସି ଲାଗୁଛି, କିନ୍ତୁ ପାଣି ଜମିବା ଦେଖିଲେ
ଗରମ କମି ତ ଭଲ ଅଛି, କିନ୍ତୁ ଘରୁ ତ ବାହାରି ହେବନି। ଗରମ ଥିଲେ ତ ବାହାରି ପାରିବ ଲୋକ, କିନ୍ତୁ ଯେଉଁ ପାଣିର ପରିସ୍ଥିତି ହେଇଛି, ନାଳ ନର୍ଦ୍ଦମା ପାଣି ତ ଟିକେ ବର୍ଷା ହେଲେ ହିଁ ଉପରକୁ ଆସିଯାଉଛି ରୋଡ଼କୁ।
କ'ଣ ଭାବୁଛନ୍ତି? ଆଗକୁ ତ ମୌସୁମୀ ଆସିବ, ବର୍ଷା ହବ, ଏ ସମସ୍ୟା
କିନ୍ତୁ ପ୍ରଶାସନ ଠିକ୍ କାର୍ଯ୍ୟକ୍ରମ ଠିକ୍ ହେଉନି। ଯେଉଁ ଟାଇପ୍ର ଜାଇକାକୁ ସେମାନେ ପ୍ରଶ୍ରୟ ଦେଇଛନ୍ତି, ସେ ମନ ଇଚ୍ଛା ଯେଉଁ ଜାଗାରେ ଇଚ୍ଛା ସେ ଜାଗାରେ ଖୋଳୁଛନ୍ତି। ଆଉ ନାଳ ପାଣି ତ ସାଙ୍ଗେ ସାଙ୍ଗେ ଉପରକୁ ଆସୁଛି। ଯେ ବର୍ଷା ଆଗରୁ ଯେମିତି ହେଉଥିଲା ପାଣି ହେଉନଥିଲା, କିନ୍ତୁ ଅବିକା ପାଣି ହେଲେ କହୁଥିଲେ ଜାଇକା ହେଲେ ପାଣି ଜଲ୍ଦି ପଳେଇବ, କିନ୍ତୁ ଆମେ ତ ଲାଗୁନି କାମ ସକ୍ସେସ୍ ହେଲା ଭଳିଆ।
ତଥାପି କ'ଣ ସଲ୍ୟୁସନ୍ ଅଛି?
ସଲ୍ୟୁସନ୍ କ'ଣ? ଆକ୍ଚୁଆଲି ଯେଉଁମାନେ କାମ ଦେଉଛନ୍ତି, ଯାହା ବି କରୁଛନ୍ତି, ସେମାନେ ଜାଣିବା ଦରକାର କଟକ ଟାଉନରେ କାମ କେଉଁ ଟାଇପ୍ର ହେଲେ କେମିତି ସକ୍ସେସ୍ ହେବ। ସେମାନେ ତ ତାଙ୍କ ଉପରେ ଲୋକ ବି ଅଛନ୍ତି, ସେମାନେ ଜାଣିଥିବେ, କିନ୍ତୁ ଆମେ ତ ଲାଗୁଛି ଯେ ସକ୍ସେସ୍ ହେଲା ଭଳିଆ।
ତଥାପି ଗରମ ଟିକେ କମିଛି, ଖୁସି ନା ନାହିଁ ଆପଣ?
ଗରମ ତ କମିଛି, ନିଶ୍ଚିନ୍ତ ଖୁସି ଅଛୁ।
ଆଚ୍ଛା, ନିଶ୍ଚିତ ଭାବରେ ଯୋଗମାୟା ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ କଟକର ସାଧାରଣ ଲୋକଙ୍କ କଥା। ଗରମ ଟିକେ କମିଛି, ସେ ଖୁସି, କିନ୍ତୁ କଟକର ସେଇ ଯେଉଁ ସମସ୍ୟା, ପାଣି ଜମିଗଲା ପରେ ଘରୁ ସେମାନେ ବାହାରି ପାରୁନାହାନ୍ତି ବିଭିନ୍ନ ସାହିର ଲୋକମାନେ, ଏବଂ ଯେଉଁ ଜାଇକାର ଯେଉଁ ଦ୍ୱାହି ସେ ଦେଉଛନ୍ତି, ଜାଇକା ପ୍ରାୟ 4-5 ବର୍ଷ ହେଲାଣି ଏଭଳି ସମସ୍ୟା କରୁଛି। ଏ ବର୍ଷ ତ ଟିକେ ଟିକେ ବର୍ଷାରେ ଅଧିକ ପାଣି ଜମୁଛି, ତେଣୁ ବର୍ଷା ଦିନ ଆସିଲେ ସେମାନେ ନିଶ୍ଚିତ ଭାବରେ ଆହୁରି ହଇରାଣ ହେବେ, ଏ ଆଶଙ୍କା ଭିତରେ ପଡ଼ିଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ଜାଇକା ତ ଏକ ସମସ୍ୟା ଏବଂ ଡ୍ରେନେଜ ସମସ୍ୟା ମଧ୍ୟ ସେଠାରେ ଲଗାତାର ଭାବରେ ଲାଗି ରହିଥାଏ। ତେବେ ନିଶ୍ଚିତ ଭାବରେ ଆଶ୍ୱସ୍ତି ଲାଭ କରିଛନ୍ତି କଟକ ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଥିଲେ, ଅଧିକ ସୂଚନା ଦେଉଥିଲେ କଟକରୁ। ଯେଭଳି ଭାବରେ କଟକରେ ମଧ୍ୟ, କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ଜାରି ରହିଛି ବର୍ଷା ଏବଂ ଯେଭଳି ଭାବରେ ପରିସ୍ଥିତି ସେଠାରେ ରହିଥାଏ ଯେ ଡ୍ରେନେଜ ସମସ୍ୟା ଥାଏ, ଜାଇକାର ସମସ୍ୟା ଥାଏ, ତେବେ ସେ ସମସ୍ୟାକୁ ଆଡ଼େଇ ଦେଇ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ମିଳିଛି ଏବଂ ତାତିର ପ୍ରକୋପରୁ ନିଶ୍ଚିତ ଭାବରେ କଟକ ବାସିନ୍ଦା ଆଶ୍ୱସ୍ତି ଲାଭ କରିଛନ୍ତି। ସେହିଭଳି ଭୁବନେଶ୍ୱରରେ ମଧ୍ୟ ସକାଳ 8ଟାରୁ ଜାରି ରହିଛି ବର୍ଷା। ପ୍ରବଳ ଘଡ଼ଘଡ଼ି ସହିତ ପ୍ରବଳ ବେଗରେ ପବନ ବହିବାର ମଧ୍ୟ ଯେଉଁ ସମ୍ଭାବନା ଥିଲା ତାହା ଆଜି ହୋଇଛି ଏବଂ ସକାଳୁ 8ଟାରୁ ଲଗାତାର ଭାବରେ ବର୍ଷା ହୋଇଛି। ତେବେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ସତର୍କତା ଜାରି କରାଯାଇଛି କାଳବୈଶାଖୀର ପ୍ରଭାବକୁ ନେଇ। ଦିନ 11:30 ସୁଦ୍ଧା ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକ ରହିଛି ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ସେହିଭଳି ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ତେବେ ଏହି ସମୟରେ ଝଡ଼ ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି।
ଆମର କାଲି ରହିଥିଲା ପୂର୍ବ ଗୋଟେ ଘୂର୍ଣ୍ଣିବଳୟ ରହୁଥିଲା, ଯୋଉଟାକି ବାୟୁମଣ୍ଡଳ ଉପବିଭାଗ ଥିଲା ଆଉ ଆସାମରେ ମଧ୍ୟ ରହୁଥିଲା। ସେଇ ପ୍ରଭାବରେ ଆମର ୱେଷ୍ଟବେଙ୍ଗଲ ଉପରେ କ୍ଲାଉଡ୍ ଡେଭଲପ୍ କରିଥିଲା। ସେ କ୍ଲାଉଡ୍ଟା ଯେତେବେଳେ ଆମର ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରକୁ ଆସିଲା, ଆମର ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଯାଉଥିଲା, ଓଡ଼ିଶା ଦେଇକିରି ଦକ୍ଷିଣକୁ ଯାଉଥିଲା ଏବଂ ଉତ୍ତର ପଶ୍ଚିମରୁ ଆସୁଥିଲା ଯୋଉ ପବନଟା ଆମର ୟୁପି ବା ସେପଟ ସାଇଡରୁ ଆସୁଥିଲା, ତା ଫଳରେ କନଭର୍ଜେନ୍ସ ଡେଭଲପ୍ କଲା, ଯୋଉଠିକି ଆମର ବେ ଅଫ୍ ବେଙ୍ଗଲ ଥିବା ଫଳରେ ବହୁତ ଜଳୀୟବାଷ୍ପ ଆସିଲା। ସେ କ୍ଲାଉଡ୍ ମାସଟା କାଫି ବଡ଼ ଗ୍ରୋ କଲା ଏବଂ ବାୟୁମଣ୍ଡଳ ଉପରିଭାଗରେ ପବନର ଗତି କମ୍ ରହୁଛି, ଯାହାଫଳରେ ସେ ଧୀରେ ଧୀରେ ମୁଭମେଣ୍ଟ କରୁଥିଲା। ଗତକାଲି ରାତିରୁ ମୁଭମେଣ୍ଟ କଲାଣି, କିନ୍ତୁ ଧୀରେ ଧୀରେ ମୁଭମେଣ୍ଟ କଲେ। ବର୍ତ୍ତମାନ ସକାଳେ ସେଟା କ୍ଲାଉଡ୍ ମାସଟା ଆମର ଯୋଉ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏଇ ପକେଟରେ ରହିଲା, ଯାହାଫଳରେ ଏଇ ପକେଟରେ ବର୍ଷାର ପରିମାଣ ହେଉଛି। ଧୀରେ ଧୀରେ କ୍ଲାଉଡ୍ ମାସ ଦକ୍ଷିଣକୁ ଯାଉଛି, ତାପରେ ପୁରୀ ଆଡ଼କୁ ହବ ଏବଂ କିଛି ପୋର୍ସନ ନୟାଗଡ଼, ଗଞ୍ଜାମରେ ହେଲା ପରେ ସେ ଧୀରେ ଧୀରେ ଦକ୍ଷିଣକୁ ପଳେଇଯିବ। ମାନେ ଆନାଦର 1 or 2 hours ଭିତରେ ବର୍ଷାର ପରିମାଣ କମିଯିବ।
କେବଳ ଭୁବନେଶ୍ୱର, କଟକରେ ନୁହେଁ, ଜଗତସିଂହପୁରରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିଛି, ଦେଖିବାକୁ ମିଳିଛି। ଆଜି ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ କାଳବୈଶାଖୀ ବର୍ଷା ହୋଇଛି। ଘଡ଼ଘଡ଼ି ସହିତ ପବନ ମଧ୍ୟ ବହିଛି ଏବଂ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ, ଜଗତସିଂହପୁର ଜିଲ୍ଲାବାସୀ ଅସ୍ତବ୍ୟସ୍ତ ହୋଇଛି ସେମାନଙ୍କର ଜନଜୀବନ। ନିଶ୍ଚିତ ଭାବରେ ତାତିରୁ ଆଶ୍ୱସ୍ତି ପାଇଛନ୍ତି, କିନ୍ତୁ ଯେଭଳି ଭାବରେ ଲଗାତାର ସକାଳୁ ବର୍ଷା ଜାରି ରହିଛି, ବର୍ତ୍ତମାନ ବାହାରକୁ ଯିବା ସେମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ୁଛି। ସ୍କୁଲ କଲେଜ ଯିବା ପାଇଁ ପ୍ରସ୍ତୁତ ଥିବା ବା ଯେଉଁମାନେ ଅଫିସ ଯିବା ପାଇଁ ପ୍ରସ୍ତୁତ ରହୁଥିଲେ, ସେମାନେ ମଧ୍ୟ ଏହି ବର୍ଷା କାରଣରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ରାଜ୍ୟର 15ଟି ଜିଲ୍ଲାରେ ବର୍ତ୍ତମାନ ଏହି କାଳବୈଶାଖୀ ପ୍ରଭାବ ପାଇଁ ସତର୍କତା ଜାରି କରାଯାଇଛି। ଭୁବନେଶ୍ୱରରେ ଆଜି ସକାଳୁ 8ଟାରୁ ବର୍ଷା ଆରମ୍ଭ ହୋଇଛି ଏବଂ ଯେଭଳି ଭାବରେ ବର୍ଷାର ପ୍ରକୋପ ରହିଛି, ଲଗାତାର ଭାବରେ ବର୍ତ୍ତମାନ ବି ବର୍ଷା ଜାରି ରହିଛି। ଏହା ସହିତ ପ୍ରବଳ ଘଡ଼ଘଡ଼ି ମଧ୍ୟ ରହିଛି। ପ୍ରବଳ ବର୍ଷାର ମଧ୍ୟ, ପ୍ରବଳ ପବନର ମଧ୍ୟ ସମ୍ଭାବନା ରହୁଛି। 60ରୁ 70 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। କଟକରେ ବି ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ଷା ତ ହୋଇଛି, ତା ସହିତ ଘଡ଼ଘଡ଼ି ମଧ୍ୟ ହୋଇଥିଲା ଏବଂ ଘଡ଼ଘଡ଼ି ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା। ତେବେ ଏହାକୁ ନେଇ ବର୍ତ୍ତମାନ କିଛି ମାତ୍ରାରେ ବର୍ଷା କମି ଯାଇଥିଲେ ମଧ୍ୟ ବର୍ଷାର ପ୍ରଭାବ କିଛି ମାତ୍ରାରେ ଅନୁଭୂତ ହେଉଛି।